ଗାଧୁ ବେଲେ ଏକଦମ ଉପରକେ ପଲେଇ ଯାଉଛି ଆର୍ କାଣା।
ହଁ।
ତାତିରି କରି ଚାକିଟା ଚାଖିନି ବୋଲେ ନେ ଡବଲ ଡୋଜ ଭ୍ୟାକ୍ସିନ ବୋଲଛି।
ହଁ।
ତୁଇ ନେଲୁ ନ?
ନୁହେଁ।
ତମେ କେହେ ନୁହେଁ ନିଅତା।
କେହେ ନୁହେଁ।
ଛୁଚାଟାକେ ଠକୁଛ।
ହଁ, ହଁ।
ମୁଁ ନାଇଁ ଜାନବାର ତମକୁ। କରୋନା ଭାଇରସ ନଉଛ।
ଏ ବୋଲେ, ଆରେ ଗୋବିନ୍ଦ ବିଚାରିଲେ ମନେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଚିନ୍ତା କଲେ, ତ୍ରେତୟା ଯୁଗରେ ଆମେ କଥା ଦେଇଥିଲି। ଗୋବିନ୍ଦ ବିଚାରିଲେ ମନେ, ଆଜ ରମିବା ବୃନ୍ଦାବନେ।
ବୃନ୍ଦାବନେ।
ସେ ମୋର ଭକତ ବିଶ୍ୱାସ।
ବିଶ୍ୱାସ।
ତାକୁ ମୁଁ କରାଇବି ଆସ ବିଳାସ।
ହଁ, ହଁ।
ଆଉ ଯେତେବେଳେ ମୋହନ ବଂଶୀ ଫୁଙ୍କିଦେଲେ ବାବୁ, ସର୍ବ ଗୋପୀମାନେ ଆସିବେ ବାବୁ।
ହଁ।
କିନ୍ତୁ ଗୋପୀମାନେ ଆଇଲେ କାଁ ଲାଗେ, ରାସ କଲେ କାଁ କରି?
କାଁ କରି?
ଅଯୋଧ୍ୟା ନଗରେ ସତେ କେନ କଥା ହେଲା। ତ୍ରେତା ଯୁଗେ ରାମ ମହାପୁରୁ ମର୍ତ୍ତ୍ୟେ ଜନମ ନେଲା।
କହି ନାଇଁ ହେଲା କି?
ଅଛି, ଅଛି। ଏ ବାବୁ, କୈକେୟୀ ଯେ ବର ପାଇ କରି ଏଡ଼େ କରମ କଲା। ରାଜା ହେବାର ଥିଲା ରାମ ବନବାସ ଗଲା।
ଇଟା କେନ୍ତା ଲାଗୁଛେ? ଆଜ୍ଞା, ଫଟୋ ଖୋଲା ବଗିଲ ଲାଗବ। 1, 2, 3, 4।
ସେଟା ହେଲା, ହେଲା। ହେଇପାରିଲା ନା ହେଟା?
ଗୁଗୁ ନାତିଆ ବୁଲେଇ ଜଗେ।
ଆରେ କହି ନାଇଁ ହେଲା କିରେ, ସହି ନାଇଁ ହେଲା। ପଞ୍ଚବଟୀ ବନେ ରାବଣ ସୀତା ଚୁରେଇ ନେଲା। ଏ ଲା ଲା ଲା। କାହିଁକି କହୁଛ ଭାଇ ଅଶ୍ୱିନୀ? ତୋର ବିନା କାବାର ବେଳା ନା ବାବୁ। ଏମନେ କେନ୍ତା ଅଛି? ଏ ରାମ ନାମ ଗାଇ ହନୁ ଯେନ୍ ପ୍ରଶ୍ନ ପଚରାଇଛ, ସେ ପ୍ରଶ୍ନର ଉତ୍ତର ସଙ୍ଗେ କିରି ମିଶେଇକି ଶୁଣ ବୋଲି ଯାଉଛି। ଏ ଭାଇ, କେନ୍ତା ଆସଲା? ଆରେ ରାମ ଦୂତ ହେଲା ରେ। କାଁ ବୋଲଛେ? ଏ ବୋଲେ, ଆରେ ସୁନା ଲଙ୍କା ଜାଲି କରି।
କମ ସେ କମ ଗୀତ ଯଦି ଅରିଜିନାଲ 100% ଅଛେ, କମ ସେ କମ 75% କେ ଫଲୋ କର ହେଲେ।
ଫଲୋ କର।
କିମ୍ବା ତୁମର 20% ବି ନାଇଁ ହେବା।
ଆମର ଭାଇ ଯେନ୍ ବାଦ୍ୟ ଗଲେ ବଜାଲେ ଆଜ୍ଞା।
ହଁ, ହଁ।
ଆମେ ମନା ନା କରୁ, ବାଦ୍ୟ ତ ଆମର ବାହକ ମାନଙ୍କର ହୁଏ।
ହୁଏ।
ତ୍ରାହମ୍ ତ୍ରାହମ୍ ତ୍ରିଗୁରୁ ତ୍ରିଜଗବତଂ ଏକବିଂଶ ତ୍ରିହସ୍ତକಂ ସପ୍ତସ୍ୱର କୃତି ଭେଦ।
ହଁ, ହଁ।
ଏକବିଂଶ ତ୍ରିହସ୍ତକಂ ସପ୍ତସ୍ୱର କୃତି ଭେଦ।
ହଁ।
ଆମେ ଯେନ୍ ଅ ନୁ କ୍ଷ ତକ୍ ଅଛେ।
ଅଛେ।
ଆଜ୍ଞା, ଅ ନୁ ଯେନ୍ କ୍ଷ ତକ୍ ଅଛେ।
କ୍ଷ ତକ୍ ଅଛେ।
ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ।
ଆରୁ? ହଁ, ହଁ। ଅଛେ।
ଆମର କେନ୍ ହାତେ କେନ୍ଟା ବାଜବା ଭାଇ ଦେଖ।
ହଁ, ହଁ।
ଚ ଟ ତ ନ ଯେ ଦକ୍ଷିଣ କରେ।
ହଁ।
କ ଖ ଗ ଘ ଯେ ବାମ ପ୍ରହାରେ।
ବାମ ପ୍ରହାରେ।
ଚ ଡ ଧ ଭବତୁ ବେନି ସଙ୍ଗମେ।
ସଙ୍ଗମେ।
ତ୍ରିୟಂ ଦଶାକ୍ଷର ବାଦ୍ୟ ସଙ୍ଗମେ।
ଆଚ୍ଛା।
ଇଟା 10ଟା ଅକ୍ଷରର ଅର୍ଥ ମୁଇଁ କହିଲି ଭାଇ।
ହଁ, ହଁ।
ଚ ଟ ତ ନ ଦକ୍ଷିଣ କରେ ଆଜ୍ଞା। ଇ ହାତେ ବାଜବା ଆଜ୍ଞା। ଚ ଟ ତ ନ।
ହଁ।
ଇ ହାତେ ବା ଦକ୍ଷିଣ କରେ।
ହଁ, ହଁ।
କ ଖ ଗ ଘ ବାମ ପ୍ରହାରେ।
ବାମ ପ୍ରହାରେ।
ଚ ଡ ଧ ଭବତୁ ବେନି ସଙ୍ଗମେ, ଦୁଇ ହାତେ।
ହଁ, ହଁ।
ତ୍ରିୟಂ ଦଶାକ୍ଷର ବାଦ୍ୟ ସଙ୍ଗମେ।
ହଁ।
ଇ 10ଟା ଅକ୍ଷରର ଅର୍ଥ ମୁଇଁ କହିଲି, କେନ୍ ହାତେ କେନ୍ଟା ବାଜବାର କଥା।
ହଁ।
ଆର୍ ବାକି କେତେଟା ରହେଲା ଅନୁକ୍ଷତ ଅକ୍ଷର?
ଆମର ଭାଇ କହିବେ।
କେତେ ରହେଲା?
ହଁ, ହଁ।
ଆର୍ କେନ୍ ହାତେ କେନ୍ ଅକ୍ଷର ବାଜବାର ବିଧି ଅଛେ ଭାଇ?
ଆଚ୍ଛା।
ତୁମେ ଯେନ୍ ବଜାଲ ଇହାଚିନି, ତାତ୍ରିକିରି ତାଖିଟା ତାକଥିନ୍।
ହଁ।
ହଁ।
ବଢ଼ା ଔଷଧ ହେଲ। ଜଲକେ ଗଲେ, ଢାଇ ଗଲେ ବେଟା ମାସ୍କ ପିନ୍ଧ ବଏଲ। ବଢ଼ିଆ କଥା, ମୁଇଁ ଦୁଃଖ ମନା ନାଇଁ ହେବାର ଆଜ୍ଞା।
ହଁ।
ହେଲେ ଯାହି ଗଲେ ବେଟା ମାସ୍କ ପିନ୍ଧ ବଏଲ। ପୁରା ପରଛା ବାଡ଼ି ହେଲା ଆଜ୍ଞା।
ହଁ।
କେନ୍ ବଜାଲ, ଏକ୍ଚୁଆଲି କେନ୍ ହେବାର କଥା, ତାତ୍ରିକିଡ଼ି ତାଖିଟା ତାକ୍ ଥିନ୍, ଯେନ୍ତା ବଜଉଛ, ଆର୍ ଯେନ୍ ଗଦାଧରଟା ଯେନ୍ ଅଷ୍ଟସଖୀଟା ବଜାଲ, କେନ୍ ହାତେ କେନ୍ ଅକ୍ଷର ବଜା ଯାଏସି, ଆମର ଆଜ୍ଞା ମାନଙ୍କୁ ଟିକେ ବୁଝେଇ କହବ ଭାଇ।
ହେଲା।
ଆସୁ ମୋର ଜଲଦି ଟିକେ କହ।
ହଁ, ଅନ୍ତରା ସାଙ୍ଗେ ସାଙ୍ଗେ ହେଲା। ଏ ବାବୁ। ବାବା ଭୋଳାନାଥ, ହେଇ ହନୁମନ୍ତ, ମର୍ତ୍ତ୍ୟପୁରେ ଜନ୍ମିଛେ। ଅସୁରମାନେ କେହି ଜାନି ନାଇଁ ପାରି, ପ୍ରଭୁ ସେବା କରୁଛେ। ଆରେ ସୁନା ଲଙ୍କା ଜାଲି କରି। ହେ ମନ ଭଜୁଥା ତୁଇ ରାତି ଦିନରେ।